ସରକାରୀ ନିୟମକୁ ମାନୁନାହାନ୍ତି ଅଧିକାରୀ। କାର୍ଯ୍ୟାଳୟରେ ବୁଲୁଛି ଫ୍ୟାନ୍, ଖାଲି ପଡ଼ିଛି ବାବୁଙ୍କ ଟେବୁଲ ଚେୟାର। ବାଲେଶ୍ୱର ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ କାର୍ଯ୍ୟାଳୟରୁ ଆସିଲା ଅଭିଯୋଗ। ପ୍ରଶ୍ନ ପଚାରିବାରୁ ରାଗିଗଲେ ସରକାରୀ ବାବୁ। ଭୁବନେଶ୍ୱର ଶ୍ୟାମପୁର ବସ୍ତିରେ ହୋଇଥିଲା ବେଆଇନ ବିଦ୍ୟୁତ୍ ସଂଯୋଗ। ଜବରଦଖଲକାରୀଙ୍କୁ ବିଦ୍ୟୁତ୍ ସଂଯୋଗ ଦେଇଥିଲା ଟିପିସିଓଡିଏଲ୍। ବେଆଇନ ସ୍ଥାନରେ ଗଢ଼ି ଉଠିଥିବା ଘରକୁ ବିଦ୍ୟୁତ୍ ସଂଯୋଗ ନ ଦେବାକୁ ଜଣାଇଥିଲା ବିଡିଏ। କିନ୍ତୁ ନିୟମକୁ ଉଲ୍ଲଂଘନ କରି ଦିଆଯାଇଥିଲା ବିଦ୍ୟୁତ୍। ଜନଗଣନା କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ କାମାକ୍ଷାନଗରରେ ଜନଗଣନା କରିବାକୁ ଯାଇଥିବା 4 ଜଣଙ୍କୁ ଆକ୍ରମଣ ଅଭିଯୋଗ। ଅଭିଯୋଗ ପରେ ଆକ୍ରମଣକାରୀ ଅଟକ। ସେପଟେ ଜନଗଣନା କରୁଥିବା କର୍ମଚାରୀଙ୍କ ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କୁ ରାଜସ୍ୱ ବିଭାଗର ଚିଠି। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ଖୁବ୍ଶୀଘ୍ର କଢ଼ାଯିବ ବାଲି। ଆଇଆଇଟି ମାଡ୍ରାସ ଲ୍ୟାବ୍ର ରିପୋର୍ଟ ପରେ ଏଏସ୍ଆଇ ଆରମ୍ଭ କଲା ବାଲି କଢ଼ା ପ୍ରକ୍ରିୟା। 80 ଫୁଟ ଉଚ୍ଚ ସୂର୍ଯ୍ୟ ମନ୍ଦିରର ପଶ୍ଚିମ କାନ୍ଥରେ କଣା କରାଯାଇ କଢ଼ାଯିବ ବାଲି। ଆସନ୍ତାକାଲି ପଶ୍ଚିମବଙ୍ଗରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। 152ଟି ଆସନରେ ହେବ ମତଦାନ। ଓଡ଼ିଶାରେ ଥିବା ବଙ୍ଗୀୟ ଭୋଟରଙ୍କ ଉପରେ ସବୁ ଦଳର ଆଖି। ଭୋଟ ଦେବା ପାଇଁ ରାଜ୍ୟ ମୁହାଁ ହେଲେ ପଶ୍ଚିମବଙ୍ଗ ଭୋଟର। ବଦଳିପାରେ ପୌରସଂସ୍ଥା ନିର୍ବାଚନ ଢାଞ୍ଚା। 2027 ପୌର ନିର୍ବାଚନରେ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ହୋଇପାରେ ପରୋକ୍ଷ ନିର୍ବାଚନ। କର୍ପୋରେଟର ଓ କାଉନସିଲର ବାଛିବେ ମେୟର, ପୌରାଧ୍ୟକ୍ଷ। ପୁଣି ନିୟମରେ ସଂଶୋଧନ କରିବାକୁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ପୁଣି ଘୁଞ୍ଚିଲା ଅସ୍ତ୍ରବିରତି କଣ୍ଟ। ଇରାନ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତାବ ନ ଦେବା ପର୍ଯ୍ୟନ୍ତ ସମୟ ଘୁଞ୍ଚିଲା କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଏପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଭିତରେ ଟଳିଲା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା। ଆଜି ପାକିସ୍ତାନରେ ହୋଇଥାନ୍ତା ଆଲୋଚନା। ପହଲଗାମ ଆତଙ୍କୀ ହମଲାକୁ ପୂରିଲା ବର୍ଷେ। ଗତବର୍ଷ ଆଜିର ଦିନରେ ଆତଙ୍କୀ ଖେଳିଥିଲେ ରକ୍ତର ହୋଲି। 26 ଜଣଙ୍କର ଯାଇଥିଲା ଜୀବନ। ଜବାବରେ ଭାରତ କରିଥିଲା ଅପରେସନ ସିନ୍ଦୁର। ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ମହଙ୍ଗା ହେଉଛି ଚିକିତ୍ସା, ପକେଟ କାଟୁଛି ହସ୍ପିଟାଲ। ଦିନକୁ ଦିନ ବଢୁଛି ଡାକ୍ତରୀ ଖର୍ଚ୍ଚ। ସରକାରୀ ହସ୍ପିଟାଲରେ ଚିକିତ୍ସା ଖର୍ଚ୍ଚ ହାରାହାରି 7235 ଟଙ୍କା। ବେସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ 50,000 ଟଙ୍କାରୁ ଅଧିକ। ନୂଆଦିଲ୍ଲୀରୁ ପ୍ରକାଶ ପାଇଲା ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱପୂର୍ଣ୍ଣ ସର୍ଭେ। ଜଳୁଛି ପଶ୍ଚିମରୁ ଉପକୂଳ। 5 ଦିନ ଯାଏ ତାତିରୁ ମିଳିବ ନାହିଁ ତ୍ରାହି। ସାରା ରାଜ୍ୟରେ ପ୍ରବଳ ଖରା ସହ ଜାରି ରହିଛି ଗରମ ଓ ଗୁଳୁଗୁଳି। ଆହୁରି 5 ଦିନ ଲାଗି ରହିବ ଏଭଳି ସ୍ଥିତି।